ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଦୁନ୍ଦୁଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେଉଟଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ଆଜି ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାଢ଼ୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ସ୍ଥାନୀୟ ଦୁନ୍ଦୁଲି ସରପଞ୍ଚ ସବିତା ପ୍ରଧାନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଇଓ ଏମ୍ ଖଗେଶ୍ୱର ରାଓ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ କଲନରା ବିଆରସିସି ଡାଳିମ୍ବ ସୂର୍ଯ୍ୟ, ଏବିଓ ପିତୃଦେବ ବିଡ଼ିକା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରବି ଅଟକା ଓ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଭାକର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ସିଆରସିସି ଦେବେନ୍ଦ୍ର କୁମାର ଦ୍ୱାରା ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପାଢ଼ୀ ବାର୍ଷିକ ବିବରଣୀ ପାଠ କରିଥିଲେ। ପାଠପଢ଼ା ସହିତ କ୍ରୀଡ଼ାରେ ଜଡ଼ିତ ରହିଲେ ଛାତ୍ରଛାତ୍ରୀମାନଙ୍କର ମୌଖିକ ବିକାଶ ହୋଇଥାଏ ବୋଲି ମୁଖ୍ୟ ବକ୍ତା ଶ୍ରୀ ରାଓ ମତ ପ୍ରକାଶ କରିଥିଲେ। ସେହିପରି ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ବିଦ୍ୟାର୍ଥୀମାନଙ୍କ ଲୁକ୍କାୟିତ ପ୍ରତିଭା ଚୟନ ଦିଗରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅନ୍ୟ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏ ଅବସରରେ ବିଦ୍ୟାଳୟରେ ଅନୁଷ୍ଠିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରି ଉତ୍ସାହିତ କରିଥିଲେ। ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ସହକାରୀ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଶେଷରେ ସହକାରୀ ଶିକ୍ଷକ ପ୍ରଦୀପ କୁମାର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, News 2 Odia.
ବହୁତ ଖୁସି ଲାଗିଲା। ଗାଁର ଗ୍ରାମବାସୀ ଆଉ ମା ବାପା, ତାଙ୍କ ସହିତ ପିଲାମାନେ ଯୋଉ ଖୁସିରେ ଅଛନ୍ତି। ଆଜି ବାର୍ଷିକ ଉତ୍ସବ ମାନେ କଲନରା ବ୍ଲକରେ ବିଇଓ ଜଏନିଂ ହେବା ସମୟରେ ଥରେ ହେଇଥିଲା ବହୁତ ଆଡମ୍ବରରେ। ଏଇଟା ଗୋଟେ ସେକେଣ୍ଡ ଟାଇମ୍, ବହୁତ ସୁନ୍ଦର ଲାଗିଛି। ଏଇ ବାର୍ଷିକ ଉତ୍ସବ ଦ୍ୱାରା ପିଲାମାନଙ୍କର ଆଧ୍ୟାତ୍ମିକ ଚିନ୍ତା, ତା ସହିତ ଶିକ୍ଷାରେ ବି ତାଙ୍କର ଉନ୍ନତି ହେଉଛି। ଆଉ ମା ବାପା ମାନଙ୍କର ତାଙ୍କର ସ୍କୁଲକୁ ଯୋଉ ପିଲାମାନେ ପଠାଉଛନ୍ତି, ତାଙ୍କର ବି ଖୁସିରେ ପଠେଇବେ ଏହି ଉତ୍ସବ ଦ୍ୱାରା। ଆଉ ସେମାନେ ବି ବହୁତ ମାନେ ଫିଲ୍ କଲେ, ଏଇ ଉତ୍ସବଟା ଏଇ ଗାଁ ପାଇଁ ଦରକାର, ଏ ଗାଁରେ ଗୋଟେ ପର୍ବ, ଏ ଗାଁରେ ସମସ୍ତେ ମିଳିମିଶି କରିବା ବୋଲି ସେମାନେ ଗୋଟେ ସହଯୋଗ ନେଇ, ଶପଥ ନେଇ ଏହି ଉତ୍ସବରେ ଯୋଗ ଦେଇଛନ୍ତି। ପିଲାମାନେ ଏଇ ବାର୍ଷିକ ଉତ୍ସବ ଦ୍ୱାରା ବହୁତ ପ୍ରେରଣା ଦେଇପାରିବା। ତାଙ୍କର ଯୋଉ ନାଚ ଗୀତ, ଯୋଉ ଡ୍ୟାନ୍ସ ଦ୍ୱାରା ସେମାନେ ବିଭିନ୍ନ ପ୍ରକାର ମାନେ ଏଇ ଶିକ୍ଷାଗତ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ। ଏହା ଦ୍ୱାରା ସେମାନେ ସୁନ୍ଦର ଭାବରେ ପାଠ ବି ପଢ଼ିପାରିବେ, ଡେଇଲି ରେଗୁଲାରଲି ସ୍କୁଲକୁ ବି ଆସିପାରିବେ।